ତ ଅନଲିମିଟେଡ୍ ଫୁଡ୍ ଆମ ଇସ୍କନ ମନ୍ଦିର ଭିତରେ ଆପଣମାନେ ଦେଖିପାରୁଥିବେ। ଏଇଟା ଆଳୁ ତରକାରୀ, ରୁଟି, ଏଇଟା ହେଉଛି ଆମର ପୋଟଳ ତରକାରୀ, ଭାତ, ଡାଲି, ଗୋଟେ ମିଠା।
ଦେଖିପାରୁଥିବ ଇଣ୍ଟେରିୟର, ଓ ଅଲ୍ଟ୍ରା ଲକ୍ସରୀ। ତ ସବୁ ଶୋଇ।
ଆପଣମାନେ ଦେଖିପାରୁଥିବେ, କୋହଲି ନୁହଁ, ବଟ୍ this is Virat. କେଡ଼େ ବଡ଼।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଏକ୍ସଟ୍ରା ଖୁସି ମାନେ ପୁରା ଏକ୍ସଟ୍ରିମ୍ ଖୁସି, ଏତନି ଖୁସି ମାନେ କ'ଣ ଆଉ କହିବି, କିତନି ଖୁସି। ତ ଆମେ ଅବିକା ଚାଲିଲୁ ସୋନାର ବାଙ୍ଗଲା। ଗଛ ଲଗେଇ ଦେଉଛନ୍ତି ଲୋକ ପୁରା। ସୋନାର ବାଙ୍ଗଲା ଆମେ ଯାଉଛୁ। ତ ଖାଇବାକୁ ଟିକେ ପଳେଇ ଆସିଛି ଆମର ନର୍ମାଲ ଟିକେ ରୋଲ୍ ଗୋଟେ, ଚାଉମିନ, ଏ ଯେଉଁ ପକୋଡ଼ା ଟିକେ, ରୋଲ୍ ପକୋଡ଼ା ଟିକେ ନାକୁ ଖାଇ ଦେଇ ଆମେ ଚାଲିଲୁ ସିଧା ସମ୍ରାଟ ହଲ୍ ପାଖକୁ। ସେଇଠି ଠିଆ ହେବା। ଶ୍ୟାମଲି ପରିବହନ ମାନେ ବିରାଟ ବଡ଼ ବସ୍ ଗୋଟେ। ମାନେ ମୁଁ ଆରଥରକ ଯାଇଥିଲି, ମୋର ଯିବା ଆସିବା ଟିକେଟ୍ ହେଇଯାଇଥିଲା 1400 ଟଙ୍କାରେ, କିନ୍ତୁ ଏଥରକ ଖାଲି ଯିବା ଟିକେଟ୍ ହେଉଛି 1400 ଟଙ୍କା। ମାନେ ଗୋଟେ ସିଟ୍ର ଦାମ ହେଉଛି 1400 ଟଙ୍କା। ରେଡ୍ ବସ୍ରେ ବି ଆପଣ ଚେକ୍ କରିପାରିବେ, ମାନେ ଅଲଗା ପ୍ରକାର ରେଟ୍। ତୁ କଣ ଭିତରେ ଆସି ବସିଗଲୁ? ତ ଏଇଠି ଆମର ବ୍ୟାଗ୍ ଅଛି, ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ବ୍ୟାଗ୍। ତ ମୋ ଟ୍ରିପ୍ ବ୍ୟାଗ୍, ତା ସହିତ ବି ଆହୁରି ବହୁତ ଜାଗା ଅଛି, ଦେବ ପଶିଯିବ ତା ଭିତରେ।
ବହୁତ ଜାଗା।
वो भी सोने का नहीं है, ନର୍ମାଲ है। ତ ଏଇ ହେଉଛି କଥା। ଚାଲ ଟିକେ ପକୋଡ଼ା ଖାଇବା, ପକୋଡ଼ା ଖାଇ ବାହାରିବା। ରଶ୍ମି ଘର ସବୁ ରେଡ଼ି, ଆମେ ବି ରେଡ଼ି। ଆଉ ବର୍ଷା ପୁରା ଜୋର ଉଠେଇଛି। ଆମେ ଖାଲି ବସ୍ରେ ବସିଯାଉ, ତାପରେ ନାଦୁ ବର୍ଷା, କିଛି ଅସୁବିଧା ନାହିଁ। ମାନେ ଅଲରେଡ଼ି ମୁଁ ଅଧା ଖାଇସାରିଲା ପରେ ମୋର ମନେ ପଡ଼ିଲା କି ବ୍ଲଗ୍ କରିବା କଥା। ଏଠି ଚିକେନ୍ ପୁରା ଛିନଛତ୍ର କରି ପକେଇଛୁ, ଖାଉଛୁ। ଆଉ ବ୍ୟାଗ୍ ପୁରା ଫୁଲ୍, ଦେଖିପାରୁଥିବେ, ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ବ୍ୟାଗ୍ ଫୁଲ୍। ଦୁଇଟା ପାଣି ବୋତଲ ପଶିଛି। ଆରେ ହେଇ, ମୋ ବ୍ୟାଗ୍ରୁ ଟ୍ୟାଗ୍ ଚଢ଼େଇ ନାହିଁ ଏପର୍ଯ୍ୟନ୍ତ ଯାଏ। ଆଉ ସେ ଥାଉ, ଲୋକ ଜାଣିବେ ନୂଆ ବ୍ୟାଗ୍। ତ ଦେବ ଗାଡ଼ିରେ ଆମେ ଚାଲିଲୁ, ସେ ମୋତେ ଛାଡ଼ିଦେବ, ଛାଡ଼ିଦେଇ ସେ ଦୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ। ଗରମ କୋଉଠି? ତ ଆମେ ଚାଲିଲୁ। ଆଉ ଆମେ ସମସ୍ତେ ଆସିକି ଏଠି ପହଞ୍ଚିଗଲୁ। ପଛରେ ଟୋଟାଲ ଫ୍ୟାମିଲି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବସ୍ ପାଇଁ ଅପେକ୍ଷା, ମୁଁ ଏକଲା ଫ୍ୟାମିଲି ନୁହଁ, ବାକି ସବୁ ଫ୍ୟାମିଲି। ଚୁଟି ଫୁଟି ଠିକ୍ ଅଛି ତ? ହଁ, ରେଡ଼ି। ଆ ଭିତରେ ଆମର ସବୁ ଜିନିଷ ଲୋଡ଼ ହେଇଗଲା। ଆଉ ଜିନିଷ ଲୋଡ଼ ହେବା ପାଇଁ ସେ ଆମକୁ ଗୋଟେ ଟୋକନ ଦେଇଛନ୍ତି। ଟୋକନ ଦେଖେଇକି ଆମେ ଜିନିଷ ନେବୁ। ଆଉ ଏଇଠି ସବୁ ଜିନିଷ। ଆଉ ଆଇଲା ଆମର ଶ୍ୟାମଲି ପରିବହନ ବଡ଼ ବସ୍। ଦେଖନ୍ତୁ କେଡ଼େ ବଡ଼ ବସ୍ ଆମର। ତୁ ନୂଆ ଚପଲ ଆଣିଛୁ ନା ନାଇଁ? ତୁ ଦେଖାଯାଉନୁ ଟୋଟାଲ। ତୁ ନୂଆ ଚପଲ ଆଣିଛୁ?
ନା, ମୋର ସେଇ ଗୋଟିଏ ଚପଲ।
ଭିକୁ ବାସି। ଏଇଟା ଆମର କମ୍ବଳ ଦିଆହେଇଛି, ଯାହା ଗୋଟେ ପାଣି ବୋତଲ ଗୋଟେ ଲେଖା ଥୁଆ ହେଇଛି। ଏଇଟା ଗୋଟେ କି ପିଇ ଦେଇଛି ତଳେ, କିନ୍ତୁ ଭଲ ପାଣି ବୋତଲ ଗୋଟେ ଥୁଆ ହେଇଛି ତଳେ। ଗୋଡ଼ ରେଷ୍ଟ, ଏଠି ବି ଆପଣ ରେଷ୍ଟ କରିପାରିବେ।
ଜିନିଷଟା ଯୋଉଟା ଏଇଠୁ ବାହାରୁଛି, ଏଇ ଜିନିଷଟା ଗୋଟେ ବଢିଆ।
ଏଇ ଜିନିଷଟା ନା?
ଅଲ୍ଟ୍ରା କମ୍ଫର୍ଟ ଜିନିଷଟା। ହଁ, ସେଇଟା ଗୋଟେ।
ଆରାମସେ ଶୋଇପଡ଼ିବ। ଆଉ ଏଇଠି ଆମର ସବୁ ଲୋକମାନେ ବସିଛନ୍ତି। ଫ୍ଲାସଟା ଅଫ୍ କରିଦେଉଛି। ଆଉ ଭଲ ଲାଗୁଛି। ରଶ୍ମି, ଫାର୍ଷ୍ଟ ଟାଇମ୍ କଲିକତା ଯାଉଛ, କ'ଣ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି, ଆରାମ ଆରାମ ଲାଗୁଛି ହେଲା।
ପହଞ୍ଚି ସାରିଲେ ସବୁ ଭ୍ରମ ସଂଶୋଧନ ହେଇଯିବ। କଲିକତାରେ ଯେଉଁ ଗରମ, ଏବେ ବର୍ଷା ପାଗ ହେଲାଣି।
ଛତା ବି ନେଇଛୁ ଆମେ।
ଛତା ବି ନେଇଛୁ ଆମେ।
ଜୋତା ବି ନେଇଛୁ ଆମେ।
ଜୋତା ବି ନେଇଛୁ ଆମେ, ଦେଖିବା କ'ଣ ହେଉଛି। ପୁଣି ଜୋତା ଆମେ ସବୁ ନୂଆ ନେଇଛୁ। ମୁଁ ନୂଆ ଜୋତା ଆଣିଛି।
ମୁଁ ବି ନୂଆ ଜୋତା।
ରଶ୍ମି ଆଜି ବୁଲି ବୁଲି ନୂଆ ଜୋତା ଆଣିଛନ୍ତି।
ଜୋତା ମାନେ ଚପଲ, ଜୋତା ମାନେ ଜୋତା ଭାବ ନାହିଁ, ଜୋତା ମାନେ ଚପଲ।
ଚପଲ, ଚପଲ। ଚପଲ।
ଜୋତା ନେଇ କିଏ ସେଠି ନଷ୍ଟ କରିବ ବର୍ଷାରେ?
ଆଉ ଭିକୁ କ'ଣ କରିଛି? ଭିକୁ ତ ଆଗକୁ ପଳେଇଛି। ଆଉ ଏଠି ପାଖରେ ସିନା ଥିଲେ ମୁଁ କ'ଣ କହିଥାନ୍ତି। ଏଇଠି ଅଛି, ଏଇଠି ଅଛି, ଦେଖାଉଛି। ତ ଏବେ କ'ଣ ପୋଲିସ ବାଲା ଏଠି ଚେକିଂ କରୁଛନ୍ତି। ଏଠି ଦେଖନ୍ତୁ, ସେ କ'ଣ ଚେକିଂ କରୁଛନ୍ତି ଜଣା ନାହିଁ। ବମ୍ ଫମ୍ କିଏ ନେଇକି ଯାଉଛି କି କ'ଣ, ସେ ଆସି ଚେକିଂ କରୁଛନ୍ତି। ଆଉ ଭିତରୁ ଆସି ଭରା ବୁଲିକି ଗଲେଣି। କ'ଣ ଓ ରଶ୍ମି, କ'ଣ?
ଭୟଙ୍କର ପରିସ୍ଥିତି, କ'ଣ ଘଟିବ ଏବେ? କ'ଣ ଆମେ ଏବେ ଆଗକୁ ବଢ଼ିପାରିବା?
ଦେଖୁଥାନ୍ତୁ ଦ ଫନି ବ୍ଲଗର ନୁହଁ, ଜେନା ବ୍ଲଗ୍ସ। ତ 1920 ବ୍ୟାଗ୍ ନମ୍ବର ଯାହାର, ତାକୁ ଡକେଇଛନ୍ତି। ସେ ତଳେ ଗୋଟେ କ'ଣ କଥାବାର୍ତ୍ତା ଚାଲିଛି, ପୁରା ସିରିୟସ୍ କଥାବାର୍ତ୍ତା।
ଏ ମାର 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 ମାର। ନା, କେହି ମାରୁନାହାନ୍ତି ଆକ୍ଚୁଆଲି। ସେଠି ପୋଲିସ ବାଲା କିନ୍ତୁ ବହେ ଆଇଲେଣି ପୁଣି। ସେ ବୋଧେ ଖୋଲିକି ଦେଖେଇବ କ'ଣ ଅଛି କ'ଣ ନାହିଁ। ଦେଖିପାରୁଥିବେ ପୋଲିସ ବାଲା ବହେ। ଭିତରେ କ'ଣ ହେଲା ଆମେ କିଛି ଜାଣିପାରିଲୁନି। ବୋଧେ କିଛି କାରବାର ହେଇଗଲା କି କ'ଣ, ଆମେ କିଛି ଜାଣିପାରିଲୁନି।
ଆମେ ଖାଲି ଏତିକି ଜାଣିଲୁ 1920, ଆଉ କିଛି।
1920, the evil returns. ଏଇଠି ଗୋଟେ ମାନେ ପୁରା ଦେଖିପାରୁଥିବେ କେମିତି ଫ୍ଲାଇଟ୍ ଭଳିଆ ଦେଖାଯାଉଛି ନା?
ମାନେ
ମାନେ ଏଇ ସିନ୍ଟା ଫ୍ଲାଇଟ୍ ସିନ୍ ଭଳିଆ।
ମାନେ ଦେଖାଯାଉନି, ସେ ଯେତେବେଳେ ମାନେ
ଲ୍ୟାଣ୍ଡ କରୁଛି,
ମାନେ ବ୍ରେକ୍ ମାରିଛି ପୁରା ଲ୍ୟାଣ୍ଡ
ଲ୍ୟାଣ୍ଡ କଲା ଭଳିଆ ଶୁଭାଯାଉଛି। ତ ଅବିକା ସମସ୍ତେ ଟିକେ ଓହ୍ଲେଇବେ, ତା ଭିତରେ ଆମେ ଆପଣଙ୍କୁ ବସ୍ ଟୁର୍ଟା ଦେଖେଇବୁ।
ମିଷ୍ଟି ଦହି।
ଏପଟରେ ଅଛି ହୋଟେଲ ସ୍ୱାଦ। ଲୋକମାନେ ସବୁ ଯାଉଛନ୍ତି ଏଠି ଓହ୍ଲେଇକି। ତା ଉପରେ ସେଠି ମହୁମାଛି ଅଛି। ତାଙ୍କର ଯେତେବେଳେ ମହୁ ଦରକାର ହୁଏ, ସେ ଡାଇରେକ୍ଟ ସେଇ ଜାଗାରୁ ମହୁ ଫେଣାରୁ ବାଡ଼େଇକି ନିଅନ୍ତି। ଆଜ୍ଞା, ବସ୍ର ପୁରା ଇଣ୍ଟେରିୟରଟା ମାନେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ରଶ୍ମି ଦେଖେଇବେ।
ତ ଏଇଟା ହେଉଛି ବସ୍ର କ'ଣ ଆଉ କହିବା, pilot cabin.
Pilot cabin.
Pilot cabin. ଏଇଟା ହେଉଛି ପାଇଲଟ ସିଟ୍। ପାଇଲଟ ସିଟ୍ ଆମଠୁ ଛୋଟ। ଏବେ ଆମେ ଭିତରକୁ ଯିବା ଟିକେ।
ମାନେ ପାଇଲଟ ଟିକେ ତଳେ ବସୁଛନ୍ତି, ଆମେ ଉପରକୁ ବସୁଛୁ।
ପାଇଲଟ ଆମେ ହେଉଛି ଷ୍ଟେପ୍ ଚଢ଼ିକି ଉପରକୁ ଯିବ। ତ ଦେଖିପାରୁଥିବ ଇଣ୍ଟେରିୟର, ଓ ଅଲ୍ଟ୍ରା ଲକ୍ଜରୀ। ତ ସବୁ ଶୋଇଛନ୍ତି, କାହାକୁ ବି ଡିଷ୍ଟର୍ବ କରିବାନି। ତ ସବୁ ଆରାମରେ ଶୋଇଛନ୍ତି, କାହାକୁ ଡିଷ୍ଟର୍ବ କରିବାନି। ଆରାମରେ ଧୀରେ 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 ପଛକୁ ଯିବା ଭାରି। ଏଇଠି ବି ଆଉ ଗୋଟେ ଷ୍ଟେପ୍ ଅଛି। ତ ଏଇଗୁଡ଼ା ବି ଦେଖୁଥାଅ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ଟୋଟାଲ ଇଣ୍ଟେରିୟର ମାନେ କାଇଣ୍ଡ ଅଫ୍ ଗୋଟେ ଫ୍ଲାଇଟ୍ ଭଳିଆ ଏକ୍ସପିରିଏନ୍ସ ମିଳିବ ଆପଣଙ୍କୁ। ମାନେ ଦକଡ଼ ଚକଡ଼ କିଛି ନାହିଁ, ପୁରା ଆରାମରେ ଯିବା ଆସିବା କରିବେ। ମାନେ ସିଟ୍ ଗୁଡ଼ା ଦେଖିପାରୁଥିବେ, ବଡ଼ ବଡ଼ ଚଉଟା ଚଉଟା, ତା ତଳକୁ ହିଟର ବି ବାହାରି ପାରିବ ତମ ଗୋଡ଼ ସପୋର୍ଟ ପାଇଁ। ଏବେ ଆମେ ଯିବା ବାହାର ଜିନିଷଟା ଦେଖିବା, ବାହାରୁ କେମିତି ଦେଖାଯାଉଛି ଦେଖିବା। ତ ଏଇଟା ହେଉଛି ଆମ ବସ୍, ଶ୍ୟାମଲିର ପୁରା ଭଲଭୋ, ପୁରା ଅଲ୍ଟ୍ରା ଲକ୍ଜରୀ ବସ୍। ମାନେ କେତେ ବଡ଼ ବସ୍ଟା ଆପଣ ଦେଖନ୍ତୁ, ମାନେ ବିରାଟ ବଡ଼ ଲମ୍ବା ବସ୍ଟା। ଆର ଆଉ ଗୋଟେ ମାନେ ସ୍ଲିପର୍ ବି ଆସୁଛି, ସେଇଟା ଟିକେ ଅଧିକା, ମାନେ ଯିଏ ଶୋଇବାକୁ ଚାହୁଁଥିବ। ଆମ ଶୋଇବା ଦରକାର ନାହିଁ, ଆମ ମାନେ ବଡ଼ ବଡ଼ ସିଟ୍ ଦରକାର ଆମକୁ। ମାନେ ସେ ସିଟ୍ରେ ତ ଆପଣ ଶୋଇପଡ଼ିବେ, ସ୍ଲିପର୍ ଆର ଦରକାର ନାହିଁ। ବିରାଟ ବଡ଼ ବସ୍, ମାନେ କମ୍ଫର୍ଟ ମାନେ ଅଲଗା ଲେଭେଲର। ମାନେ ଭିତରୁ ଆପଣ ଯେଉଁ କହିଲୁ ଆମେ, ମାନେ ଯେମିତି ବ୍ରେକ୍ ମାରିଛି, ଯେମିତି ଫ୍ଲାଇଟ୍ ରୁହେନି, ପୁରା ଫ୍ଲାଇଟ୍ ଲ୍ୟାଣ୍ଡ କରେ, ସେମିତି ପୁରା ସାଉଣ୍ଡ ହେଉଛି। ମାନେ ଅଲଗା ପ୍ରକାର ଗୋଟେ ଫିଲ୍ ହେଉଛି। ତ ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ପୁରା ଆରାମରେ ଶୋଇପାରିବେ, ଯାଇପାରିବେ। ତ ଏଇଟା ଆମ ବସ୍ ଥିଲା, ଏବେ ଆମେ ଆଗକୁ ଯିବା। ଆମର ସ୍କାନିଆର ବସ୍ଟା, ଏଟା ଭଲଭୋ ନୁହଁ, ଭଲଭୋ ବସ୍।
ଭୋଲଭୋଟା ଯେହେତୁ ମାନେ ଗୋଟେ ଫିଲ୍ ଆସେ କହିବା ପାଇଁ ଭୋଲଭୋ ବସ୍।
ଭଲଭୋ ବସ୍।
ସେଥିପାଇଁ ଆମେ ଭଲଭୋ କହିଛୁ।
ନା, ଆମେ ଟିକେଟରେ ଦେଖିଥିଲୁ ଭଲଭୋ। ମାନେ ଆଙ୍କର ଦୁଇଟା ଚାଲୁଛି। ଏଇଟା ସିଲିଗୁଡ଼ି ବସ୍ଟା କିନ୍ତୁ
ସ୍ଲିପରଟା ଭୋଲଭୋ ଥିବ, ଏଇଟା ସିଟିଂ ଅଛି।
ହଁ।
ଆଉ ତ ଏଇଠି ଅଛି ହୋଟେଲ ସ୍ୱାଦ, ଆପଣମାନେ ଦେଖିପାରୁଥିବେ। ଆର ସ୍ୱାଦ ଆମେ ଜାଣିନୁ, ସେଥିପାଇଁ ଆମେ ଯିବୁନି, ଖାଇବୁନି।
ଇଏ ହେଉଛି ସ୍ୱାଦ। ଇଏ ଯେତେବେଳେ ଆପଣଙ୍କୁ କାଟିବେ, ମାନେ ସ୍ୱାଦ ଆସିବ ଜୀବନ।
ଆହୁରି ସ୍ୱାଦ ଆସିବ। ଏଠି ଆମର ଲେଖା ହେଇଯାଇଛି ହୋଟେଲ ସ୍ୱାଦ।
ହୋଟେଲ ସ୍ୱାଦ ରେଷ୍ଟୁରାଣ୍ଟ। ଇଏ କିଏ?
ଏ ବିକୁ, କି ହସ
ଜୀବନର ସ୍ୱାଦ ହେଇ ନେଉଛି ଆଉ।
The next day.
ତ ଫାଇନାଲି ୱାନ୍ସ ଅଗେନ୍ ଆଣ୍ଡ ତମର ୱାନ୍ସ ଆମେ ଆସିକି ପହଞ୍ଚିଗଲୁ। ଭିକାରୀ ଇଏ ତୋ ଭଳିଆ ଦେଖାଯାଉଛି ବୋଲି ସେ କହୁଛି। ତ ଭିକାରୀ କେମିତି ଦେଖାଯାଉଥିବ ଭାବନ୍ତୁ, ଆମେ ଏଇଭଳିଆ ଦେଖାଯାଉଛୁ। ଏବେ କୁଆଡ଼େ ଯିବା? ଯୁଆଡ଼େ ଯିବା ଦେଖିବା। ଆଉ ତ ହାଉଡ଼ା ଫିସ୍ ମାର୍କେଟ ପାଖରେ ଆମେ ଆସିକି ପହଞ୍ଚିଲୁ।
ଦାରୁଣ ସୁଗନ୍ଧ, ଦାରୁଣ।
ଏଇଠି ଅଛି ଆମର ହୋଟେଲ ଆକାଶ। କ'ଣ ନା ଦାରୁଣ ସୁଗନ୍ଧ?
ଏଇଠି ହେଉଛି ଦାରୁଣ ସୁଗନ୍ଧ।
ମାନେ ମାଛ ଗନ୍ଧ ହଉଛି ପୁରା, କହିବା କଥା ନୁହଁ। ମାଛ ମାର୍କେଟଟା ଯେହେତୁ ସେଇପଟଟା ଗନ୍ଧ ହଉଛି। ଆଉ ତ ଆମେ ଆସିକି ପହଞ୍ଚି ସାରିଛୁ ତ ଆଲିସାନ ହୋଟେଲ ଆକାଶ। ଆପଣ ଦେଖିପାରୁଥିବେ, ବହୁତ ଗୋଟେ ବଡ଼ ରୁମ୍ ଆମ ପାଖରେ ଅଛି, ବିରାଟ ବଡ଼ ରୁମ୍। ତ ତା ଭିତରେ ଆମେ ସବୁ ଆମର କାଲିର ଯାହା ଷ୍ଟକ୍ ଅଛି, ସେ ଷ୍ଟକ୍ ଗୁଡ଼ାକୁ ଖାଲି କରୁଛୁ, ଷ୍ଟକ୍ ଗୁଡ଼ାକୁ ଆମେ ସେଲ୍ କରିଦେଉଛୁ। ତାପରେ ଆମେ ଯିବା ମାୟାପୁରୀ। ଏଇଠୁ ଯିବା ବାହାରକୁ, ଖାଇବା ପୁରୀ, ବସିବା ଟ୍ରେନରେ, ପୁଣି ଯିବା ମାୟାପୁରୀ। ଏଇ ହେଉଛି କଥା। ଆଉ ଫାଇନାଲି କୋଲକାତା ଲୋକାଲ ଭିତରେ ଆମେ ଆସିକି ପହଞ୍ଚିଗଲୁ। କୋଲକାତା ଲୋକାଲ ନାଇଁ କି? ଏଇଠି ଆମର ସବୁ ଲୋକମାନେ ବସୁଛନ୍ତି। ଏଇଠି ଆମେ ବଇଛୁ, ଟ୍ରେନ୍ ଛାଡ଼ିନି, ଛାଡ଼ିବ। ଆମେ ଆସିକି ଅବିକା ନବଦ୍ୱୀପ ଷ୍ଟେସନରେ ପହଞ୍ଚିଲୁ। ସେଠୁ ମାୟାପୁରୀ ଯିବାର ଅଛି। ତ ଅବିକା ଯାଉଛୁ ଘାଟକୂଳ, ଘାଟକୂଳରୁ ଯିବା। ତ ସେ ବୋଟ୍ରେ ଆସିଲା ପରେ ମୋ ଅବସ୍ଥା ପୁରା ଶୋଚନୀୟ ହେଇଯାଇଥିଲା।
ତ ମୁଁ ଆଉ ବ୍ଲଗ୍ କରିବା ଅବସ୍ଥାରେ ନଥିଲି ଅବିକା।
ଚାର୍ଜ ପୁରା 1 ପରସେଣ୍ଟରେ ଥିଲା, ବ୍ୟାକଅପ୍ରେ ଚାଲୁଥିଲା ସେ। ହଁ, ତାପରେ ଟିକେ ଗେଞ୍ଜା ଗେଞ୍ଜି କରି ତାକୁ ଚାର୍ଜ ଫାର୍ଜ କରିକି ସମସ୍ତେ ଆକ୍ଚୁଆଲି ଚାର୍ଜ ହେଇକି ଏବେ ଚାଲିଛୁ ଆଉ କୁଆଡ଼େ ଗୋଟେ।
ଅବିକା ଆମେ ମନ୍ଦିର ଯାଉଛୁ।
ବଡ଼।
ତ ଏଇ ଯେଉଁ ବଡ଼ଟା ଯେଉଁଟା ଦେଖୁଥିଲୁ ଆମେ, ସେଟା ଯାଉଛୁ କି କେଉଁଟା ଯାଉଛୁ ଆମେ ଜାଣିନୁ। ୱାର୍ଲଡ ସବୁଠୁ ବଡ଼ ଇସ୍କନ ମନ୍ଦିର। ତ ଚାଲନ୍ତୁ ଯିବା, ସେଟା ଦେଖିବା। ତାପରେ ଆଉ କ'ଣ କ'ଣ ଦେଖିବା କିଛି ଆଇଡ଼ିଆ ନାହିଁ, ସେଠି ପହଞ୍ଚିଲା ପରେ ହିଁ ଜଣାପଡ଼ିବ। ତାପରେ ଏଇ ପାଖରେ ଗୋଟେ ହୋଟେଲ ଥିଲା, ତାପରେ ନାଦେ ବାଡ଼େଇ ଦେଇଛୁ। ମାନେ ଭିଡ଼ିଓ କରିବା ଅବସ୍ଥାରେ ମୁଁ ନଥିଲି, ତ ସେଥିପାଇଁ କରିହେଲାନି। କିନ୍ତୁ ବହେ ଖିଆପିଆ ହେଲା ପରେ ଆମେ ଆସିକି ଟିକେ ଶୋଇଥିଲୁ।
ଟିକେ ଆମେ ଦେଖିଲୁ କ'ଣ ସେ ସୋୟାବିନ୍ ତରକାରୀ।
ସୋୟାବିନ୍ ତରକାରୀ ଯାହା ବି ଦେଲେ ଏଠିକାର ସବୁ ବଢ଼ିଆ ଲାଗିଲା, ମୁଣ୍ଡ ଖରାପ ଟେଷ୍ଟ। ବରା ଖାଇଦେଲୁ 60 ଟଙ୍କାର, ଅନଲିମିଟେଡ଼, ଯେତେ ଖାଉଛ ଖାଅ।
ପୁଣି ବିନା ପିଆଜ।
ପୁଣି ବିନା ପିଆଜ ରସୁଣ। ବଢ଼ିଆ କଣ୍ଟେଣ୍ଟ ଗୋଟେ, କିନ୍ତୁ କଣ୍ଟେଣ୍ଟ କରିବା ଅବସ୍ଥାରେ ମୁଁ ଥିଲେ ସିନା କଣ୍ଟେଣ୍ଟ କରିବି।
ଦେଖିବା ଯଦି ବାହାର କରିବା, ହାତ ବାହାର କରିଦେବା।
ଦେଖିବା, ଯଦି କାଲି ଆଡ଼କୁ ଖାଇଲି ତାହେଲେ ଦେଖେଇବି। ବଢ଼ିଆ ମିଲ୍ଟା ପୁରା। ତ ଏଠି ଆମେ ଯେଉଁଠି ରହିଛୁ, ତ ଏଇଟା ହେଉଛି ଓଡ଼ିଆ ମଠ ଗୋଟେ। ଏଇ ପଛରେ ଦେଖିପାରୁଥିବେ, ଏଇଠିକି ଆମେ ଯିବା, ଏଇଠିକି ଆମେ ଯିବା, ଏଇ ଜାଗାକୁ ଅବିକା ଆମେ ଯାଉଛେ। ଅଲଗା ପ୍ରକାର ଭ୍ୟୁ ଗୋଟେ ଆସୁଛି, ହେଲା କି? ତ ଆମେ ଅବିକା ଅଛୁ ଓଡ଼ିଆ ମଠରେ। ତ ଏଠିକାର ରାତିରେ କ'ଣ ସବୁ ଭୋଜନ ଆମର ହେଉଛି, ସ୍ପେଶାଲିଟି କ'ଣ, ସେଇଟା ଆଜି ରାତିରେ ଦେଖିବା। ଆଙ୍କ ପାଖରେ ବି ଖାଇବା ହେଉଛି, ଆମେ ଏଠି ବି ଖାଇପାରିଥାନ୍ତୁ, କିନ୍ତୁ ଆମେ ଯେହେତୁ ଟିକେ ଡେରିରେ ଆସିଲୁ ତ ଏଠି ଆଉ ଖାଇପାରିଲୁ ନାହିଁ, ସେଥିପାଇଁ ସେଠି ଖାଇବା। ଆଉ ଏଇଠି ଦେଖନ୍ତୁ ମଠଟା ପୁରା ଏଇଭଳିଆ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ, ଏଇଟା ହେଉଛି ତା ଏରିଆ, ଆଉ ଆମେ ରହିଛୁ ସେଠି। ଏଇ ଯେଉଁ ହ୍ୱାଇଟ୍ ବିଲ୍ଡିଂଟା ଦେଖୁଛନ୍ତି, ସେଟା ଏସି ରୁମ୍ ଯେହେତୁ ସେଠି ରହିଛୁ ତାଙ୍କର। ତାପରେ ଖାଇବା ପିଇବା ବି ଏଇଠି ସବୁ ହେଉଛି। ଦେଖନ୍ତୁ କେତେ ସୁନ୍ଦର ମଠଟା। ତ ଏଇଠି ତାଙ୍କର ଖାଇବା ପିଇବା ହେଉଛି। ଆଜି ରାତିରେ ଆମେ ଡିନର୍ କଲେ ଜଣାପଡ଼ିବ। ଆଉ ଏଇ ମନ ଇଚ୍ଛା ବୁଲୁଛୁ ନାଇଁ? ଏ କ'ଣ କହିଲୁ, ଖାଲି ଅଙ୍କଲ ଆଣ୍ଟି ଆଇଛନ୍ତି ଆଉ ବୁଝିପାରୁଛୁ, ସେଥିପାଇଁ କିଛି କହୁନାହିଁ ନା କ'ଣ କହୁଛ ରଶ୍ମି ଭାଇ? ନହେଲେ ଗୋଟେ ତଳ ପଡ଼ନ୍ତାନି। ତ ଅବିକା ଆମେ ସପରିବାର ବାହାରିଲୁ ଏଇଠିକି ଯିବାକୁ। ମାନେ କେତେ ବଡ଼, ୱାର୍ଲଡସ୍ ଲାର୍ଜେଷ୍ଟ। ପହଞ୍ଚିଲା ପରେ ଜଣାପଡ଼ିବ। Welcome to ISKCON Mayapur. ମାନେ ଲିଟରାଲି ଏଇଟା ହେଉଛି ଗୋଟେ ମାୟାପୁର। ଆପଣ ଏଠି ଆସିବେ ମାନେ ମାୟାରେ ହଜିଯିବେ ପୁରା, ମାୟାରେ ବାୟା ନା କ'ଣ କିରେ ବାୟା? ହଁ, ବାସ୍ ହେଲା। ଆଉ ତାପରେ ଆଗକୁ ଲଗେଇ ଦିଅ। ବାহ, ବଢ଼ିଆ। ହରେ କୃଷ୍ଣ। ତ ଆମେ ଅବିକା ଚାଲିଲୁ ମନ୍ଦିର ଭିତରକୁ। ଏଣ୍ଟ୍ରାନ୍ସ କେଉଁ ବାଟେ ଆମେ ଜାଣିନୁ, କେଉଁ ବାଟେ ଦେଖିବାକୁ ପଡ଼ିବ କେଉଁ ବାଟେ, କିନ୍ତୁ ଆମେ ଖାଲି ମାଡ଼ି ଚାଲିଛୁ। ଆମେ ଖାଲି ମାଡ଼ି ଚାଲିଛୁ, କୁଆଡ଼େ ଯିବୁ ଆମେ ଜାଣିନୁ। ଆରେ କେଉଁ ବାଟେ ଯିବା?
ଯୁଆଡ଼େ ମାୟା ଭିଡ଼ି ନବ।
ମାୟାପୁରର ମାୟା ଯୁଆଡ଼େ ଭିଡ଼ି ନେବ ଆମେ ସେଇଆଡ଼େ ଯିବା ନା?
ନା, ରୋଡ ଯୁଆଡ଼େ ପଡିଛି ସିଆଡ଼େ ଚାଲ।
ଚାଲିଲୁ ଆଉ।
ଆଉ କଣ ପାଣ୍ଡେ ଚାଲ।
ତ ଏଠି ଗୋଟେ ଗୋଶାଳା ଷ୍ଟଲ୍ ଅଛି, ଆପଣମାନେ ଦେଖିପାରୁଥିବେ, ଗାଈ ପ୍ରଡକ୍ଟସ୍ ଆପଣଙ୍କୁ ମିଳିଯିବ। ମନ୍ଦିର ଭିତରକୁ ଏଣ୍ଟ୍ରି ପାଇଁ ଏଇଟା ହେଉଛି ଗେଟ୍ଟା। ଚାଲୁଛୁ, ଦେଖିବା କ'ଣ ହେଉଛି। ଆଉ ତ ଏଇଟା ହେଉଛି ମାନେ ଷ୍ଟିଲ୍ ଅଣ୍ଡର କନଷ୍ଟ୍ରକ୍ସନ୍, ମୁଁ ଯେମିତି କହୁଛି, ଅବିକା ପର୍ଯ୍ୟନ୍ତ ବି କାମ ଚାଲିଛି ଏଇଭଳିଆ। ଏଇଟା ହେଉଛି ଡ୍ରିମ୍ ପ୍ରୋଜେକ୍ଟ, ଏଇଭଳିଆ ହେବ। ଡିସେମ୍ବର 24, ମାର୍ଚ୍ଚ 2025 ଗ୍ରାଣ୍ଡ ଓପନିଂ ଏଇଭଳିଆ ଆମର ହେବ। ଡିସେମ୍ବର 25 ସୁଦ୍ଧା ହେଇଯିବ। ଏଇଭଳିଆ ଦେଖାଯିବ ଏଇଟା। ଅବିକା ଏଇଭଳିଆ ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି। ତ ଏଇଟା ହେଉଛି ଆମର ଏଣ୍ଟ୍ରି। ତ ଆମେ ଚାଲିଲୁ ଭିତରୁ। ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଆ ଭିତରୁ ଟୋଟାଲ ବାହାରିବାକୁ ଇଚ୍ଛା ହଉନି। ମାନେ ଆମ ଭିତରୁ ଅଧା ଲୋକ ଯାଇକି ସେଠି ନାଚିଲେଣି, ଅଲଗା ପ୍ରକାର। ଏ ଆମ ରଶ୍ମି ଭାଇ ରେକର୍ଡ କରୁଛନ୍ତି। ରଶ୍ମି ଭାଇ, ରଶ୍ମି ଭାଇ, ସାଇଡ ସାଇଡ। ଏଠି ଅଙ୍କଲ ଆମର ପୁରା ଝୁମିଲେଣି। ଏଇଠି ଆମର ସବୁ ଲୋକମାନେ ଏଇଠି ସବୁ ଠିଆ ହେଇଛନ୍ତି। ଆରେ ନାଚୁନ।
ଏଇଠି ଆପଣମାନେ ଦେଖନ୍ତୁ, ମାନେ କେତେ ବଡ଼ଟା ହେଇଛି, ମାନେ ଏଥିରେ ଜଣା ପଡ଼ୁନାହିଁ, ବିରାଟ ବଡ଼ ମନ୍ଦିର, ମାନେ ବିରାଟ। ଫିର୍ ବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଏପର୍ଯ୍ୟନ୍ତ ଯାଇକି, କାରଣ this is ବିରାଟ। ଆପଣମାନେ ଦେଖିପାରୁଥିବେ, କୋହଲି ନୁହଁ, ବଟ୍ this is ବିରାଟ। କେଡ଼େ ବଡ଼ ମନ୍ଦିର ଆପଣମାନେ ଦେଖିପାରୁଥିବେ, କେତେ ବଡ଼ ହେଇଛି। ମାନେ ଏଠି ଠିଆ ହେଲା ପରେ ଆପଣ ରିଏଲାଇଜ୍ କରିପାରିବେନି କି ଏଡ଼େ ବଡ଼ଟା କେମିତି ହେଇପାରିଲା। ସେଥିପାଇଁ ଏପର୍ଯ୍ୟନ୍ତ ବି ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି।
ନୀଳଚକ୍ରକୁ ଜୁମ୍ ମାରି।
ଜୁମ୍ ମାରିବି, ମାରୁଛି। ଏଇଠି ଦେଖନ୍ତୁ, ମାନେ କାରିଗରୀ ଏଇଠି ଦେଖୁଛନ୍ତି ଆପଣ, ମାନେ ସୁନା ଲାଗିଛି, ସୁନା, ଅଲଗା ପ୍ରକାର କାରିଗରୀ। ଏଇଟା ପୁରା କାଚ ଫାଚ ଲାଗିଛି। ଆରେ ବାহ!
କାରିଟି କାରିଟି।
ମାନେ ଅବିକା ଏକରେ ତ ଆମ ଅଙ୍କଲ ଆଣ୍ଟି ଯେଉଁମାନେ ସବୁ ଥିଲେ ସେଠି, ମାନେ ସେ ପୁରା ମଗ୍ନ ହେଇଯାଇଥିଲେ, ସେ ଆସିବାକୁ ଟୋଟାଲ ଚାହୁଁନଥିଲେ। ତଥାପି ଯେହେତୁ ସବୁ ଜାଗା ବୁଲିବାର ଅଛି, ତ ସେଥିପାଇଁ।
ଯେହେତୁ ଆମେ ପାପିଟା, ତାଙ୍କୁ ଘୋଷାଡ଼ି ନେଇକି।
ଆଉ କ'ଣ କରିବା, ସେ ଆସୁନାହାନ୍ତି, ସବୁ ଜାଗା ନହେଲେ ବୁଲି ହବନି ନା। ତ ଆମେ ଅବିକା ଯାଉଛୁ, ଜୋତା, ମୋବାଇଲ ଫୋବାଇଲ ସବୁ ଜିନିଷ ଥୁଆ ହବ, କାରଣ ମନ୍ଦିର ଭିତରକୁ ତ ଅବଭିୟସଲି ଏଣ୍ଟ୍ରି ନଥିବ। ମୋବାଇଲ ମୋତେ ମୋବାଇଲ ପକେଟରେ ପୁରେଇକି ନେଇପାରିବ, କିନ୍ତୁ ମୋବାଇଲ ତୁମେ ନେଇପାରିବ ନାହିଁ। ଏଇଠି ଆମର କାଉଣ୍ଟର ଅଛି, ଏଇଠି କେଉଁଠି ରଖିବାକୁ ପଡ଼ିବ। ଏଇଠି ସମସ୍ତେ ଲାଇନ୍ ଦେଇଛନ୍ତି, ଏଇଠି ସମସ୍ତେ ଲାଇନ୍ ଦେଇଛନ୍ତି। ଏଇଠି ଯାଇକି ଜୋତା ମୋଜା ଯାହା ସବୁ ତୁମର ହେନ୍ ତେନ୍ ଜିନିଷ ଫ୍ରିରେ ରଖିପାରିବ। ତ ଗୋଟେ ମିନି ପୁରୀ ସିଷ୍ଟମ୍ ଆମର ଏଠି ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରୀରେ ଆମର ଅରିଜିନାଲ୍ ବ୍ୟାଗ୍ ଦେଉଛନ୍ତି, ଏଠି ଆପଣଙ୍କୁ 10 ଟଙ୍କିଆ ପରିବା ବ୍ୟାଗ୍ ଦିଆହେଉଛି, ସେଇଠି ରଖିଦେବେ। ଆଉ ସୁ ଷ୍ଟାଣ୍ଡରେ ଆମର ସୁ ରହିଗଲା। ଅବିକା ଆମେ ଏତିକି ମୋବାଇଲ ରଖିଦେବା, ମୋବାଇଲ ରଖିଦେଇ ଘରକୁ ପଳେଇବା। ନାଇଁ ନାଇଁ, ମନ୍ଦିର ଯିବା ନା। ମୋ ଦାଢ଼ିଟା ଦେଖିକି ସବୁ ଭାବୁଛନ୍ତି କି ମୁଁ କୁଆଡ଼େ ଗୋଟେ ଆଇଛି। ପାଣି ଆଣିବାକୁ ଯାଇଥିଲି, ଆଉ ଯେଉଁଠୁ ପାଣି ଆଣିଲି ସେଠି ବଢ଼ିଆ ବଢ଼ିଆ ଖାଇବାକୁ ଜିନିଷ ଅଛି, ଆଉ ରେଟ୍ ବି ବହୁତ ହି ବଢ଼ିଆ ଅଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କାଲି ଆଡ଼କୁ, କାଲିର ବ୍ଲଗ୍ରେ ସବୁ ଖାଇବା ଗୁଡ଼ା ଦେଖେଇବି। ଏଇଟା ରାତି ଦୃଶ୍ୟଟା ଏଇଭଳିଆ ଦେଖାଯାଉଛି, ମାନେ ଦିନରେ ମାନେ ଆଉ କ'ଣ ଦେଖାଯିବ ଆପଣ ଭାବନ୍ତୁ। ଏପଟରେ ବି ଅଛି, ଏଠି ବି ଅଛି। ତ ମାୟାପୁରୀ they said it right.
ମାନେ ସେ ସୁନା ରାତିରେ ବି ବଢ଼ିଆ ଦେଖାଯାଉଛି ସୁନା ସିଏ।
ତୋତେ ସୁନା ରାତିରେ ଚମକୁଛି ନାଇଁ? ହଁ, ମାନେ କ'ଣ କୁହନ୍ତି ତୋତେ, ଖାଲି ଅଙ୍କଲ ଆଣ୍ଟି ଆଇଛନ୍ତି ବା।
ଇମିଟେସନ୍।
ତ ଭିତରେ ଆହୁରି ବହୁତ କିଛି ହେଲା, ସବୁ ଦେଖେଇ ହେଲା ନାହିଁ। ଆମେ ଅବିକା ଆସୁଛୁ ପ୍ରସାଦାଳୟ। ଏଇଠି ଦେଖନ୍ତୁ କେଡ଼େ ବଡ଼ ଭାଷ୍ଟ ପ୍ରସାଦାଳୟ ତାଙ୍କର। ଆମେ ଏଇଠି ବସି ସାରିଛୁ, ତଳେ ବି ଆପଣ ସେଠି ବସିପାରିବେ, ଉପରେ ବି ବସିପାରିବେ। ଆପଣ ତ ଜାଣିଛନ୍ତି ଆମେ ଉପରେ ବସିପାରିବୁନି, ସେଥିପାଇଁ ଏଇଠି ବସିଲୁ। ଆଉ ଓଲଟାଟା କହିଲି ତ ଆପଣ ତ ଜାଣିଛନ୍ତି ତଳେ ଟୋଟାଲ୍ ବସି ହେବ ନାହିଁ, ବାଧ୍ୟରେ ଉପରେ ବସିଲୁ। ଆଉ ବସିପାରିବୁ, କିନ୍ତୁ ବହୁତ କଷ୍ଟ, ବହୁତ କଷ୍ଟ।
ବସିପାରିବୁ।
ତ ଏଠି ଆପଣଙ୍କୁ ନିଜେ ହିଁ ଆଣିବାକୁ ପଡ଼ିବ। ତ ମୁଁ ଅବିକା ଯାଉଛି ଲାଇନ୍ରେ, କ'ଣ କ'ଣ ଅଛି ସବୁ ଜିନିଷ ନେଇକି ଆସୁଛି। ଟିକେଟଟା ଆକ୍ଚୁଆଲି ଅଙ୍କଲ କରିଛନ୍ତି, ତ ମୁଁ ଜାଣିନି କେତେ ଟଙ୍କା। ତ ଏଇଠି ପୁରା ଲମ୍ବା ଲାଇନ୍, ବଢ଼ିଆ ହେଇଛି ଏଇଟା। ମୁଁ ଯାଏ ନେଇକି ଆସେ। ତ ଏଇଟା ହେଉଛି ଆମର ଅନଲିମିଟେଡ଼ ପ୍ଲେଟ୍। ଏଇ ପ୍ଲେଟ୍ରେ ଯାହା ବି ଅଛି ଆପଣ ଯେତେ ଥର ଚାହିଁବେ ମଗେଇ ପାରିବେ। ମଗେଇ ପାରିବେ ନୁହଁ, ଯାଇକି ଆଣିବାକୁ ପଡ଼ିବ। ତ ଅନଲିମିଟେଡ଼ ଫୁଡ଼୍ ଆମ ଇସ୍କନ ମନ୍ଦିର ଭିତରେ ଆପଣମାନେ ଦେଖିପାରୁଥିବେ। ଏଇଟା ଆଳୁ ତରକାରୀ, ରୁଟି, ଏଇଟା ହେଉଛି ଆମର ପୋଟଳ ତରକାରୀ, ଭାତ, ଡାଲି, ଗୋଟେ ମିଠା। କେମିତି ଲାଗୁଛି? ଅତି ସୁନ୍ଦର। ଖାଇବା ଆଉ। ତ ଏତିକିରେ ସବୁ ସରିନି, ଆହୁରି ବହୁତ ସାରା ଗୋଆ ଜିନିଷ କାଲିର ବ୍ଲଗ୍ରେ ଅଛି, ଯେଉଁଟାକି ଆପଣମାନେ ଦେଖିବେ। ଆଉ ତାପରେ ମୁଁ ଯେଉଁ ଯେତିକି ଟାଇମ୍ ମୁଁ କହିଲି ଯେ ମୋ ଦେହଟା ଟିକେ ଖରାପ ଥିଲା, ତ ମୁଁ ସେଥିପାଇଁ ଯେତିକି ଟାଇମ୍ରେ ଭିଡ଼ିଓରେ ନଥିଲି ସେତିକି ଟାଇମ୍ର ଭିଡ଼ିଓ ରଶ୍ମି ଭାଇ ପାଖରେ ଅଛି। ସିଏ ଯାଇଥିଲେ ମାନେ ମାୟା, ଏଇଟା ଥିଲା ମାୟାପୁରୀ ଇସ୍କନ ମନ୍ଦିର, ସିଏ ସେପଟକୁ ଯାଇଥିଲେ। କ'ଣ ଜାଗାଟା ନା, କ'ଣ ସେଟା ଜାଗାଟା ଗୋଟେ ବଢ଼ିଆ ଜାଗାଟା, ସେ ସେପଟକୁ ଯାଇଥିଲେ। ମୋତେ ନାଁଟା ଇନଷ୍ଟାଣ୍ଟ ମୋର ମନେ ପଡ଼ୁନି। ତ ଆପଣମାନେ ସେଇଟା ବି ଦେଖିବେ। ଆଉ ଖାଇବାଟା ବହୁତ ହି ସୁନ୍ଦର ଥିଲା। ଖାଇବା ତ ନୁହଁ, ପ୍ରସାଦ ଆମର ବହୁତ ସୁନ୍ଦର ଥିଲା। ମାତ୍ର 50 ଟଙ୍କାରେ ଅନଲିମିଟେଡ଼, ଆପଣ ଯେତେ ଥର ଚାହିଁବେ ସେତେ ଥର ଆଣିକି ଖାଇପାରିବେ। ବାକି ସବୁ ଡିଟେଲ୍ସ ଭିଡ଼ିଓ କାଲିରେ ଅଛି। ଆଜିର ବ୍ଲଗ୍ରେ ମାନେ ଯେହେତୁ ସେ ଟ୍ରେନ୍ରେ ଟ୍ରାଭେଲ୍ କରିକି ମାନେ ମୋ ଅବସ୍ଥା ପୁରା 12 ବାଜି ଯାଇଥିଲା। ମାନେ ଟ୍ରେନ୍ରେ ଲିଟରାଲି ମାନେ ଏମିତି ଲୋକ ଆସିକି ଚଢ଼ିଲେ, ମାନେ ଏମିତି ଅବ୍ୟବସ୍ଥା ହେଲା, ମାନେ ମୋ ମୁଣ୍ଡ ଫୁଣ୍ଡ ବୁଲେଇକି, ମାନେ ଫାଷ୍ଟ କଥା ମୁଁ କେବେ ବି ମାନେ କ'ଣ ଖରାଟା ମୁଁ ସହିପାରେନି, ମାନେ ଖରା ମୋତେ ଏକ୍ସଟ୍ରିମ୍ ଖରା ହୁଏ। ତାପରକୁ ଲୋକ ପୁରା ମାନେ ନାଦି ହେଇଗଲେ, ମାନେ ଏମିତି ଲୋକ ଆସିଲେ ଲୋକାଲ୍ ଟ୍ରେନ୍ରେ, ମାନେ ପୁରା ଭର୍ତ୍ତି ହେଇଗଲେ, ନିଶ୍ୱାସ ନେବାକୁ ଜାଗା ନଥିଲା। ତ ମାନେ ଏଇଭଳିଆ ସିଚୁଏସନ୍ରେ ମାନେ ମୁଁ ଟୋଟାଲ୍ ବେହୋସ ବେହୋସ ଅବସ୍ଥା, ପାଣି ଫାଣି ପିଇକି ଇଏ କରିକି ପୁରା ମାନେ ତାପରେ ଟିକେ ଯାହା ହେଲା। ତ ଏହା ହେଉଛି କଥା। ବାକି କାଲିର ବ୍ଲଗ୍ରେ ସବୁ ଆସିଯିବ। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇ ଜର ହୃତ୍ପିଣ୍ଡ ଏଇ।